5 ଜଣ ବଜ୍ରକାପ୍ତା କାତି ଚୋର ଫେରାର, 4 ଚୋର ଗିରଫ। 13 ତାରିଖ ସନ୍ଧ୍ୟା ପ୍ରାୟ 6:30 ସମୟରେ ଶିମିଳିପାଳ ଉତ୍ତର ବନଖଣ୍ଡ ଅଧୀନ କେନ୍ଦୁମୁଣ୍ଡି ବନାଞ୍ଚଳ ପାଟବିଲ ଖାଲପଡ଼ି ରାସ୍ତାରେ ଯାଉଥିବା ଏକ ଅଟୋରୁ 3 କିଲୋ 600 ଗ୍ରାମ ଓଜନର ବଜ୍ରକାପ୍ତା କାତି ଶିମିଳିପାଳ ବନ୍ୟପ୍ରାଣୀ ସହକାରୀ ସଂରକ୍ଷକ ସମ୍ରାଟ ଗୌଡ଼ଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗୁଇନ୍ଦା ସୂତ୍ରରୁ ଶିମିଳିପାଳ ଉତ୍ତର ବନଖଣ୍ଡ କାର୍ଯ୍ୟାଳୟ ବଜ୍ରକାପ୍ତା କାତି ଚୋରାଚାଲାଣ ହେଉଥିବା ଖବର ପାଇ ଶ୍ରୀ ଗୌଡ଼ଙ୍କ ନେତୃତ୍ୱରେ କରଞ୍ଜିଆ ବନପାଳ, କାଦଡ଼ିଆ ବନପାଳ, ଦୁଧିଆଣୀ ବନପାଳ, କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବନାଞ୍ଚଳ ଓ ଠାକୁରମୁଣ୍ଡା ବନ ବିଭାଗ ସହଯୋଗରେ ଚଢ଼ାଉ କରିଥିଲେ। ସେମାନଙ୍କ ନିକଟରୁ 3 କିଲୋ 600 ଗ୍ରାମ ବଜ୍ରକାପ୍ତା କାତି, 4ଟି ମୋବାଇଲ ଜବତ କରାଯାଇଛି। ଗିରଫ ହୋଇଥିବା ଚୋରାଚାଲାଣକାରୀମାନେ ହେଲେ କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ଖାଲପଡ଼ି ଗାଁର ମାଟୁହ, 40 ବର୍ଷ, କରଞ୍ଜିଆ ବ୍ଲକ କେନ୍ଦୁମୁଣ୍ଡି ଗାଁର ଗୌରାଙ୍ଗ ମାଙ୍କଡ଼ିଆ, 35 ବର୍ଷ, ଠାକୁରମୁଣ୍ଡା ବ୍ଲକ କେଶଡିଆ ପଞ୍ଚାୟତ ତିରୁପଦା ଗାଁର ମାଣିକ ଦେଓରାମ, 25 ବର୍ଷ ଓ କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ଭାଲିଭଳ ଗାଁର ସାଲାଏ ସିନ୍ଧୁ, 40 ବର୍ଷ ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ ଠାକୁରମୁଣ୍ଡା ଜେଏଫ୍ଏମ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ 5 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଖୋଜି ବାହାର କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି ବୋଲି ବନ ବିଭାଗ କହିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।